ବଦଳିଛି ପାଗ। ସକାଳୁ ସକାଳୁ ପାଗ କୋହଲା ସାଙ୍ଗକୁ ଆରମ୍ଭ ହୋଇଛି ଝିପଝିପ୍ ବର୍ଷା। ଏଭଳି ପାଗ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଏ ସମୟରେ ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ। ସ୍ଥାନେ ସ୍ଥାନେ ଝଡ଼ ବର୍ଷା ବି ହୋଇପାରେ। ପରିସ୍ଥିତିକୁ ନଜରରେ ରଖି 5 ଦିନ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ଘଡ଼ଘଡ଼ି, ବଜ୍ରପାତ ଏବଂ ହାଲକା ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କତା ଅବଲମ୍ବନ କରିବା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ସେପରି ଆଜି ଅପରାହ୍ନରୁ ଆସନ୍ତାକାଲି ସକାଳ ଭିତରେ କେନ୍ଦୁଝର, ମୟୂରଭଞ୍ଜ ସମେତ ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୁନ୍ଦରଗଡ଼, କଳାହାଣ୍ଡି, ଢେଙ୍କାନାଳ ଏବଂ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ବର୍ଷା ପରିମାଣ ବଢ଼ିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। କେମିତି ରହିବ ରାଜ୍ୟର ପାଣିପାଗ ଆସନ୍ତା 24 ଘଣ୍ଟା ଏବଂ 48 ଘଣ୍ଟା ପର୍ଯ୍ୟନ୍ତ, କ'ଣ ଆକଳନ କରାଯାଉଛି, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ କହୁଛି ନିର୍ଦ୍ଦିଷ୍ଟ ଭାବରେ ପାଣିପାଗ ବିଭାଗ? ଆଜି ସକାଳୁ ଆମେ ଦେଖୁଛେ ପାଗ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ମେଘୁଆ ରହୁଛି, ଝିପଝିପ୍ ବର୍ଷା ହେଉଛି। ସମଗ୍ର ରାଜ୍ୟ ପାଇଁ କ'ଣ ରହୁଛି ଆକଳନ?
ନିଶ୍ଚିତ ସଂଗ୍ରାମ, ଦେଖନ୍ତୁ, ଗତ କିଛି ଦିନ ଅଧିକ ତାପମାତ୍ରା ରହିଥିଲା, ଗରମ ବହୁତ ଅନୁଭୂତ ହେଉଥିଲା, କିନ୍ତୁ ବର୍ତ୍ତମାନ ଟିକେ ପାଗରେ ପରିବର୍ତ୍ତନ ଆସିଛି। କୋହଲା ପାଗ ରହିଛି କିଛି ଜାଗାରେ ଓ ହାଲକା ବର୍ଷା ମଧ୍ୟ ସକାଳୁ ଦେଖିବାକୁ ମିଳିଲାଣି। କ'ଣ ରହିଛି ପାଣିପାଗର ଅଧିକ ଅପଡେଟ୍, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଜୀବନ ବାସ୍କେ, ପାଣିପାଗ ବିଶେଷଜ୍ଞ। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ହଠାତ୍ ପାଗରେ ଏମିତି ପରିବର୍ତ୍ତନ ଆସିବା ପଛର କାରଣ କ'ଣ?
ଦେଖନ୍ତୁ, ଆମର ସେମିତି ବିଶେଷ କିଛି ସିଷ୍ଟମ୍ ନାହିଁ ଆମ ରିଜିଅନ୍ ଉପରେ, କିନ୍ତୁ କଥା ହେଉଛି ଯେ ଆମର ଆସାମ ପାଖରେ ଗୋଟେ ସିଷ୍ଟମ୍ ରହୁଛି, ଯାହାର ପ୍ରଭାବରେ ଟିକେ ବର୍ଷା ରହୁଛି। ତାପରେ ବର୍ତ୍ତମାନ ଖରାଦିନରେ ଆମର ଯେଉଁ କାଳବୈଶାଖୀ ହୁଏ, ସେ ତାର ପ୍ରଭାବ ଅବଶ୍ୟ ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ତାପରେ ବର୍ଷା ତାହାରି ପ୍ରଭାବରେ ହୁଏ।
କହୁଛନ୍ତି କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଛି ଆଉ ଇଷ୍ଟର୍ଲି ୱେଷ୍ଟର୍ଲି ୱିଣ୍ଡ ଫ୍ଲୋ ହେଉଛି, ଯାହାର ପ୍ରଭାବରେ ପାଗ କୋହଲା ହେଉଛି।
ଆଜ୍ଞା, ୱିଣ୍ଡ ଇଷ୍ଟର୍ଲି ୱେଷ୍ଟର୍ଲି ୱିଣ୍ଡ ରହୁଛି, ଯାହାଫଳରେ ଆମର ବର୍ତ୍ତମାନ ପାଗଟା ମଝିରେ ମଝିରେ ବର୍ଷା ହେବାର ଚାନ୍ସେସ୍ ରହୁଛି।
କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ଆଉ ଆଜି ବର୍ଷା କେଉଁ କେଉଁ ଜିଲ୍ଲାରେ ହେବାର ଅଛି?
ୱାର୍ଣ୍ଣିଂ ଆମର ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟ୍ ରେନ୍ ରହୁଛି, ଯେଉଁଟାକି ଆପଣଙ୍କର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ସୁନ୍ଦରଗଡ଼, କଳାହାଣ୍ଡି, କଟକ ଏସବୁ ଡିଷ୍ଟ୍ରିକ୍ଟ ପାଇଁ ଆଜି ପାଇଁ ଅଛି। ଆଉ ଟୋଟାଲ୍ ଏଇଟା 5 ଦିନ ପାଇଁ ରହୁଛି, 4 ଦିନ ପାଇଁ। ନେକ୍ସଟ ଫିଫ୍ଥ ଡେରୁ ଆପଣଙ୍କର ବର୍ଷା କମିଯିବ ଏବଂ ଗରମ ତାପମାତ୍ରା ବଢ଼ିବାର ସମ୍ଭାବନା ରହୁଛି।
ଆଚ୍ଛା, ଏଇ ଯେଉଁ ବର୍ଷା ହେବାର ସମ୍ଭାବନା ଅଛି, ବିଶେଷ କରି କେଉଁ ପକେଟରେ ହେବାର ଅଛି? ଉପକୂଳ ଓଡ଼ିଶାରେ ହେବାର ଅଛି ଆଉ ତା ସମେତ କେଉଁ ପକେଟରେ 8 ତାରିଖ ପର୍ଯ୍ୟନ୍ତ ଏଭଳି କୋହଲା ପାଗ, ହାଲକା ବର୍ଷାର ସମ୍ଭାବନା?
ବିଶେଷ କରି ଆମର ନର୍ଥ ଓଡ଼ିଶାରେ ରହୁଛି ଏହାର ପ୍ରଭାବ, ଆଉ ତା ସହିତ ଆମର କିଛିଟା ଉପକୂଳ ଯେପରି କଟକ, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଡିଷ୍ଟ୍ରିକ୍ଟରେ ରହୁଛି, ବର୍ଷା ହେବାର ସମ୍ଭାବନା ରହୁଛି, ଯେଉଁଟାକି ଅଳ୍ପ ବର୍ଷା ହେବାର ସମ୍ଭାବନା ଅଛି।
8 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ?
ଆଜ୍ଞା, 8 ତାରିଖରୁ ପାଗ ଶୁଖିଲା ରହିବ, ତାପରେ ଆପଣଙ୍କର ଟେମ୍ପରେଚର ବଢ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ସଂଗ୍ରାମ, ଆପଣ ଶୁଣୁଥିଲେ ଯେଭଳି ପାଣିପାଗର ସୂଚନା କ'ଣ ରହିଛି। ଏହା ସହ ପାରାଦୀପ ରାଡାର ଇମେଜରେ ମଧ୍ୟ ଅନୁଗୁଳ, କେଉଁଝର, କଟକ, ଭୁବନେଶ୍ୱର, ଦେଓଗଡ଼ ଉପରେ ବର୍ତ୍ତମାନ ବାଦଲ ଦେଖାଉଛି। ତେଣୁ ଏହିସବୁ ସ୍ଥାନରେ ଆଉ କିଛି ସମୟ ଭିତରେ ହାଲକା ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। 8 ତାରିଖ ପର୍ଯ୍ୟନ୍ତ ଏଭଳି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ କୋହଲା ପାଗ ରହିବ, ହାଲକା ବର୍ଷା ହେବ ଓ ସନ୍ଧ୍ୟା ସମୟରେ ଘଡ଼ଘଡ଼ି ବିଜୁଳି ସହ ଝଡ଼ ବର୍ଷା ମଧ୍ୟ ହେଇପାରେ। କିନ୍ତୁ 8 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ। 9 ତାରିଖ ବେଳକୁ ତାପମାତ୍ରା ମଧ୍ୟ 2-3 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ଅଛି ଓ ଗରମ ମଧ୍ୟ ଅଧିକ ଅନୁଭୂତ ହେବ। କିନ୍ତୁ 2-3 ଦିନ ପୂର୍ବରୁ ଯେଭଳି ଭାବେ ଗରମ ଅଧିକ ଲାଗୁଥିଲା, ଗତକାଲି ପର୍ଯ୍ୟନ୍ତ ଗରମ ଅଧିକ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଠାରୁ 8 ତାରିଖ ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ଆସିବା ଫଳରେ ଗରମ କମ୍ ହେବ, ଥଣ୍ଡା ମଧ୍ୟ ଲାଗିପାରେ ରାତିରେ। ଏହା ସହ ହାଲକା ବର୍ଷାର ମଧ୍ୟ ସମ୍ଭାବନା ରହିଛି ଓ କିଛି ଉପକୂଳବର୍ତ୍ତୀ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।